ଆଜି କଟକ ଜିଲ୍ଲା ନିଆଳି ବ୍ଲକ ସାମ୍ନାରେ ଦୁଇଟି ସଂଗଠନ ପକ୍ଷରୁ ଧାରଣା ଦିଆଯାଇଥିଲା। ପ୍ରଥମଟି ଅଭିମନ୍ୟୁ ସଂଗଠନ ପକ୍ଷରୁ ମନରେଗା କାର୍ଯ୍ୟ ପାଇଁ ଶ୍ରମିକଙ୍କ ଦିନକୁ ସରକାରୀ ମଜୁରୀ 500 ଟଙ୍କା ଦାବିରେ ଏବଂ ଅନ୍ୟଟି ବିଜେପିର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଛବି ମଲ୍ଲିକଙ୍କ ତରଫରୁ କୋଭିଡ ପରିଚାଳନାରେ ଅନିୟମିତତା, ଟିକାକରଣରେ ଅବ୍ୟବସ୍ଥା ଓ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ବିରୋଧରେ ଏବଂ ନିଆଳି ବ୍ଲକର ବିଡିଓ ଶ୍ରୀଯୁକ୍ତ ଅଶୋକ କୁମାର ଲେଙ୍କାଙ୍କୁ ଅନ୍ୟତ୍ର ବଦଳି ଦାବିରେ କରାଯାଇଥିଲା। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆଉ ଆଜି କ'ଣ ପାଇଁ ଧାରଣାରେ ବସିଛନ୍ତି?
ମୁଁ ଛବି ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି। ଆଜି ଧାରଣାରେ ବସିବାର ଅଭିପ୍ରାୟ, ପ୍ରଥମ ଦାବି ହେଉଛି ଆମର ବିଡିଓ ଯେଉଁଭଳି ଭାବରେ କୋଭିଡ଼ର ପରିଚାଳନା କରୁଛନ୍ତି ଆଉ ଯେଉଁଭଳି ଢଙ୍ଗରେ କରୁଛନ୍ତି, କାହାର ଅଭିଯୋଗ ଶୁଣୁନାହାନ୍ତି କି କାହାର ଫୋନ୍କୁ ରିସିଭ୍ କରୁନାହାନ୍ତି କି କାହାକୁ ଉତ୍ତର ଦେଉନାହାନ୍ତି। ତେଣୁକରି ବାଧ୍ୟ ହୋଇକି ଆମେ ତାଙ୍କର ଏଠୁ ବଦଳି ହେଉ। ଯେଉଁ ଟାଇପ୍ର ଏଇ କୋଭିଡ଼ ସମୟରେ ଯେଉଁଭଳି ଦୁର୍ନୀତି ବି କରୁଛନ୍ତି, ଏ ସବୁର ସମସ୍ତ ବିଷୟକୁ ନେଇକରି ଆମେ ଏଠି ଧାରଣାରେ ଆଜି ବସିଛୁ।
ଏଠି କ'ଣ କୋଭିଡ଼ କ'ଣ ରାଜନୈତିକରଣ କରାଯାଉଛି କି?
ସମ୍ପୂର୍ଣ୍ଣ ରୂପେ ରାଜନୈତିକରଣ କରାଯାଉଛି। ଆପଣ ଦେଖନ୍ତୁ, ଜଣେ ଅସହାୟ ବ୍ୟକ୍ତି ରୋଡ଼ରେ ପଡ଼ିଛନ୍ତି, ତାଙ୍କୁ ଆମେ ଫୋନ୍ କଲୁ ତାଙ୍କୁ ଉଠାଇବା ପାଇଁ, ସେ ଉଠାଉନାହାନ୍ତି। ତାଙ୍କୁ ଆମେ ଯାଇକି, ଯାହା ହଉ ଆମ କାର୍ଯ୍ୟକର୍ତ୍ତାମାନେ ଯାଇକରି ଉଠାଇକରି ହସ୍ପିଟାଲ ରଖିଛନ୍ତି। ଆପଣ କୁହନ୍ତୁ, ଆୱାରନେସ୍ କରିବା ପାଇଁ କେଉଁ ପଞ୍ଚାୟତରେ ଆଙ୍କର ଗାଡ଼ି ବୁଲିଛି? କୋଭିଡ଼ ହସ୍ପିଟାଲ ଗୋଟେ ଆମ୍ରପଲ୍ଲୀ ହସ୍ପିଟାଲ ହେଇଛି ବୋଲି ଅଧିକାଂଶ ଗାଁରେ ବି ଲୋକେ ଜାଣିନାହାନ୍ତି। ସେ କୋଭିଡ଼ ଯାହାକୁ ହେଉଛି, କାହାକୁ କଣ୍ଟାକ୍ଟ କରିବେ ସେ ଖବର ବି ଲୋକ ନାହିଁ। ସଚେତନ କରିବା ଦାୟିତ୍ୱ ଥିଲା ବିଡ଼ିଓଙ୍କର। ବିଡ଼ିଓ କୌଣସି ସଚେତନ କରୁନାହାନ୍ତି ଏବଂ ଲୁଚିକିରି ଏଠି ବୁଲୁଛନ୍ତି। ଅଫିସର ଗେଟ୍ ବି ତାଲା ପକାଉଛନ୍ତି, ଗେଟ୍ ତାଲା ପକାଉଛନ୍ତି ନା ତ କ୍ୱାର୍ଟର ରହୁଛନ୍ତି, କେଉଁଠି ତାଙ୍କର ଦର୍ଶନ ବି ମିଳୁନି। ତେଣୁକରି ଆମେ ବାଧ୍ୟ ହେଲୁ ଏଇ ଅଭିଯୋଗ ଆଣିବା ପାଇଁ, ଏ ରାଜରାସ୍ତାକୁ ଆସିବା ପାଇଁ ଆମେ ବାଧ୍ୟ ହେଲୁ। ତେଣୁ ଏବେ ଆମେ ପ୍ରଶାସନକୁ ଦାବି ଜଣାଉଛୁ ଯେ ତୁରନ୍ତ ତାଙ୍କୁ ଏଠୁ ବଦଳି କରାଯାଇ ଜଣେ ନୂଆ ପ୍ରଶାସନିକ ଅଧିକାରୀ ରଖନ୍ତୁ, ଯିଏକି ସୁଚାରୁ ରୂପେ ହେବ। ଏବେ ଆପଣ କିଛି ଦିନ ତଳେ ଦେଖିଥିବେ, କୃଷ୍ଣପ୍ରସାଦ, ଅଡ଼ଶପୁର ବିଭିନ୍ନ ଜାଗାରେ ଯେଉଁ ଟୀକାକରଣ ହେଉଛି, ଆପଣ କୁହନ୍ତୁ ଠିକ୍ ବ୍ୟବସ୍ଥାରେ ହେଉଛି ତ? ସବୁଠୁ ଦୁଃଖର କଥା, ଯେଉଁ ଟୋକନ ବଣ୍ଟନ କରାଯାଉଛି, ତା ବି ଦଳୀୟ ଭିତରେ ଟୋକନଟାକୁ ବଣ୍ଟନ କରାଯାଉଛି। ସେମାନେ ସେ ଟୋକନକୁ ନେଇ ତାଙ୍କ ଦଳର ଲୋକ କିଏ ତାକୁ ଦେଇ ହସ୍ପିଟାଲକୁ ନେଇ ଟୀକାକରଣ କରାଯାଉଛି। କିନ୍ତୁ ଟୋକନର ଆବଶ୍ୟକତା କ'ଣ ଅଛି? ଅନଲାଇନରେ ତ ହେଉଛି, ଅଫଲାଇନରେ ବି ହେଉଛି। ଲୋକ ଆସନ୍ତୁ, ସାଧାରଣ ଭାବରେ ଯେମିତି ଟୀକା ନେବା କଥା ସିଏ ଆସନ୍ତୁ। ସେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, କିନ୍ତୁ ସମସ୍ତେ ଗୋଟେ ସାଧାରଣ ମଣିଷ ଭଳି ଆଶାରେ ଟୀକା ନିଅନ୍ତୁ। ଏଇଭଳି ବିଭିନ୍ନ ସମସ୍ୟା ନେଇକି ଆମେ ଏଠାରେ ଧାରଣାରେ ବସିଛୁ।
ପରିଚୟ ଦିଅନ୍ତୁ, ଆଜି କ'ଣ ପାଇଁ ଏଠି ପ୍ରତିବାଦ ସଭା ପାଇଁ ବସିଛନ୍ତି?
ପ୍ରଶାନ୍ତ କୁମାର ପ୍ରଧାନ, ଉପସଭାପତି, କଟକ ଜିଲ୍ଲା ବିଜେପି। ଆଜିର ଏ ଯେଉଁ ପ୍ରତିବାଦ, ନିଆଳି ବ୍ଲକରେ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ଚାଲିଛି ବିଡ଼ିଓଙ୍କ ପ୍ରରୋଚନାରେ, ଏଠି ସାଧାରଣ ଜନତା ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। କୋଭିଡ ପରିଚାଳନାରେ ବ୍ୟାପକ ଦୁର୍ନୀତି ଏବଂ ଟୀକାକରଣରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଏବଂ ସରକାରୀ ଯୋଜନା ଏଠି ବାଟମାରଣା। ସାଧାରଣ ନିରୀହ ଗରିବ ଅସହାୟ ପରିବାର ଯିଏ ସରକାରୀ ଯୋଜନାରୁ ଆଜି ବଞ୍ଚିତ ହେଉଛନ୍ତି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ସେ କୌଣସି ଭତ୍ତା ହେଉ କିମ୍ବା ହଉ ରାସନ କାର୍ଡ଼ ପ୍ରଦାନରେ ଅନିୟମିତତା ଏବଂ ଚାଷୀମାନଙ୍କ ପାଇଁ, ଚାଷୀ ପ୍ରଧାନ ଅଞ୍ଚଳ ହୋଇଥିଲେ ନିଆଳି ମଧ୍ୟ ଚାଷୀମାନଙ୍କୁ ହତାଦର କରିବା ଏବଂ ସେ ତାଙ୍କୁ ସୁବିଧା ସୁଯୋଗ ପ୍ରଦାନ କରିବାରେ ଏ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି।
ଇଏ କ'ଣ ରାଜନୈତିକ ଭିତରେ କାହାକୁ ଦିଆଯାଉଛି କି ଭତ୍ତା ଏବଂ
ସମ୍ପୂର୍ଣ୍ଣ ଭାବରେ ବିଡ଼ିଓ ମହୋଦୟ ଅଶୋକ କୁମାର ଲେଙ୍କା ମହୋଦୟ ସମ୍ପୂର୍ଣ୍ଣ ଦଳୀୟ ବିଜୁ ଜନତା ଦଳର ସେ ଦଲାଲ ସାଜିଛନ୍ତି। ଜଣେ ପ୍ରଶାସନିକ ଅଧିକାର ହୋଇ ମଧ୍ୟ ସାଧାରଣ ଜନତାଙ୍କ କର୍ତ୍ତବ୍ୟ କରିବା ପାଇଁ, ଭାରତ ମାତାର ସେବା କରିବା ପାଇଁ ସେ ଯେଉଁ ଶପଥ ନେଇଛନ୍ତି, କିନ୍ତୁ ତାର ବିପରୀତ ପ୍ରତିଫଳନ ହେଉଛି। ସେ ଶାସକ ଦଳର ଗୁଲାମ ସାଜିଛନ୍ତି, ତାଙ୍କ ଇଶାରାରେ ମୋଟା ଅଙ୍କର ପିସି ଆଦାୟ କରୁଛନ୍ତି। କୌଣସି ଯୋଜନା ନ ହୋଇ ମଧ୍ୟ ଏଠି ନିଆଳି ବ୍ଲକର ବିଭିନ୍ନ ପଞ୍ଚାୟତର ଅର୍ଥ ହଡ଼ପ କରାଯାଉଛି ଏବଂ ଗୋଟେ ବର୍ଷରେ କାମ ପାଇଁ ଅର୍ଥ ଆସିଥିଲେ ପୁନରାୟ ଦ୍ୱିତୀୟ ଆର୍ଥିକ ବର୍ଷରେ ପୁଣି ପୁନରାୟ ତା ପାଇଁ ପୁନରୁଦ୍ଧାର ପାଇଁ ଅର୍ଥ ଆସୁଛି। ସମ୍ପୂର୍ଣ୍ଣ ଭାବରେ ବିଡ଼ିଓ ମହୋଦୟଙ୍କ ପ୍ରରୋଚନାରେ ନିଜେ ସାମିଲ ଅଛନ୍ତି ସମ୍ପୂର୍ଣ୍ଣ ଏ ଅର୍ଥ ତୋଷରପାତରେ।
ସମ୍ପୂର୍ଣ୍ଣ ସାଧାରଣ ଜନତା ଆଜି ଅବହେଳିତ। ଆଜି ପର୍ଯ୍ୟନ୍ତ ଫନି ଏତେ ସମୟ ବିତି ଯାଇଥିଲେ ମଧ୍ୟ ପାନ ଚାଷୀଙ୍କୁ କ୍ଷତିପୂରଣ ମିଳିନାହିଁ। ନିଆଳି ବ୍ଲକ ସମଗ୍ର ପଞ୍ଚାୟତ, 23ଟା ପଞ୍ଚାୟତର କୃଷି ପ୍ରଧାନ ଅଞ୍ଚଳ ହୋଇଥିଲେ ମଧ୍ୟ ଏଠାରେ 27,000 ପରିବାର ଗୋପାଳନ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ନିଆଳି ମୁଖ୍ୟ ପଶୁ ଚିକିତ୍ସାଳୟରେ 3 ଜଣ ଡକ୍ଟର ରହିବା କଥା, କିନ୍ତୁ ଜଣିଏ ଡକ୍ଟର ରହିଛନ୍ତି। ଯେଉଁ 17ଟି ପ୍ରାଣୀଧନ ଚିକିତ୍ସା କେନ୍ଦ୍ର ଅଛି, 9ଟି ପଦବୀରେ ପ୍ରାଣୀ ସହାୟକ ଥିଲାବେଳେ 7ଟିରେ ପଦବୀ ଖାଲି ପଡ଼ିଛି। ଏଠି ଛେଳି, ମେଣ୍ଢା ଏବଂ ଗାଈ ମଇଁଷି ଚାଷ କରି ଯେଉଁ ପରିବାରମାନେ ତାଙ୍କର ପରିବାର ଗୁଞ୍ଜରଣ କରିଛନ୍ତି, ଆଜି ହଜାର ହଜାର ଗାଈ ହୁଅନ୍ତୁ, ମଇଁଷି ହୁଅନ୍ତୁ, ଛେଳି ହୁଅନ୍ତୁ, ମେଣ୍ଢା ହୁଅନ୍ତୁ, ମୃତ୍ୟୁବରଣ କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଏ ଦୁର୍ନୀତିର ଗନ୍ତାଘର ସାଜିଛି ନିଆଳି ବ୍ଲକ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଡ଼ିଓ ମହୋଦୟ ଦାୟୀ। ସାଧାରଣ ଲୋକ ଅଭିଯୋଗ ଆଣି ଆସିଲେ ତାଙ୍କର କୌଣସି ଅଭିଯୋଗ ଶୁଣୁନାହାନ୍ତି ଏବଂ ତାଙ୍କୁ ମିଠା କଥା ପ୍ରଲୋଭନ ଦେଖାଇ, କମଣ୍ଡଳୁ ପରି ଉପରେ ମିଠା କଥା କହି ତାଙ୍କର ଏ ସୁନ୍ଦର ରୂପ ତଳେ କେତେ କଦର୍ଯ୍ୟ ଗୁଣ ଲୁଚି ରହିଛି, ତାହା ସାଧାରଣ ଜନତା ଆଜି ଅନୁଭବ କରୁଛନ୍ତି। ଆମର ଦାବି ନିଆଳି ବିଜେପି ତରଫରୁ ତାଙ୍କର ବଦଳି ସହିତ ନିଆଳିରେ ସାଧାରଣ ଜନତାଙ୍କୁ ତାଙ୍କର ନ୍ୟାୟ ମିଳୁ, କୋଭିଡ ପରିଚାଳନା ସୁପରିଚାଳନା କରାଯାଉ ଏବଂ ଯେଉଁ ଟୀକାକରଣରେ ଟୋକନ ବ୍ୟବସ୍ଥା ରାଜନୀତିକରଣ କରି ଲୋକମାନଙ୍କୁ, ତାଙ୍କର ଦଳୀୟ ଲୋକଙ୍କୁ ଦିଆଯାଉଛି, ସମ୍ପୂର୍ଣ୍ଣ ଉଚ୍ଛେଦ କରି ନୀତି ନିୟମ ହିସାବରେ ସମସ୍ତଙ୍କୁ ଟୀକାକରଣ କରାଯାଉ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ, ସମସ୍ତେ କୋଭିଡରୁ ମୁକ୍ତ ରହିବା, ସମସ୍ତେ ସୁରକ୍ଷିତ ରହିବା, ସେଇ ନାରା ନେଇ କାର୍ଯ୍ୟ କରନ୍ତୁ।
ଟିକେ ପରିଚୟ ଦିଅନ୍ତୁ।
ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନର ଆବାହକ।
ଆଜି ଆପଣ ଏଇ ଧାରଣାରେ ବସିଛନ୍ତି, କ'ଣ ରହିଛି ଦାବି?
ଏହା ହେଉଛି ଗ୍ରାମାଞ୍ଚଳରେ ଥିବା ପ୍ରକୃତ ହିତାଧିକାରୀ, ଯାହା ନାଁରେ ଆଜି ସରକାର କୋଟି କୋଟି ଟଙ୍କା ଘୋଷଣା କରୁଛନ୍ତି, ଅଥଚ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଇଏ କରୋନା ମହାମାରୀ ସମୟରେ ଜୀବନ ଜୀବିକା ପାଇଁ ସାଧାରଣ ଲୋକ ଆଜି ଛଟପଟ ହେଉଛନ୍ତି। ସରକାର ଜୀବନ ବଞ୍ଚାଇବା ପାଇଁ ଟୀକାକରଣ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ ଜୀବିକା ବଞ୍ଚାଇବା ପାଇଁ ମଧ୍ୟ ଏନ୍ଆର୍ଜିଏସ୍ରେ କାମ ଏବଂ ତାଙ୍କର ଜୀବିକା ଯେଉଁ ଉଠା ଦୋକାନୀ ହେଉ କି ପାନ ବରଜି ହେଉ, ତାଙ୍କ ପାଖରେ ଯେଉଁ ତାଙ୍କର ଅନୁଦାନ ରାଶି ସରକାର ଦେଉଛନ୍ତି, କିନ୍ତୁ ବାସ୍ତବରେ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଜି ସାଧାରଣ ଲୋକ ଯେତେବେଳେ ରାଜନେତା ଏବଂ ପ୍ରଶାସନ ଉପରେ ଭରସା କରି ତୁଟିଛି, ଆଜି ନିଜେ ନିଜର ହକ୍ ପାଇଁ ଆଜି ଅଭିମନ୍ୟୁ ସଂଗଠନ ମାଧ୍ୟମରେ ଆଜି ଏଇ ନିଆଳି ବ୍ଲକ ସମ୍ମୁଖରେ ଆସି ନିଜର ହକ୍ ମାଗୁଛନ୍ତି।
କୋଉଠି ଅସୁବିଧା ରହୁଛି?
ଆଜି ଆମେ ତିନିଟା ଦାବି ନେଇଛୁ। ପ୍ରଥମ ଦାବି, ଏନ୍ଆର୍ଜିଏସ୍ କାମରେ ଯଦି କୋଟି କୋଟି ଟଙ୍କା ପଞ୍ଚାୟତକୁ ଦେଉଛ, ତାହେଲେ କାହା ଉଦ୍ଦେଶ୍ୟରେ ଦେଉଛ? ସେଠାରେ ଗୋଟେ ଗରିବ ଲୋକ ଯେ କି ତାକୁ 273 ଟଙ୍କାରେ କ'ଣ କେବେ ତାର ଜୀବିକା ନିର୍ବାହ କରିପାରିବ? ପାଞ୍ଚ ପାଞ୍ଚଟା ପ୍ରାଣୀ ତା ଉପରେ ନିର୍ଭର। ତେଣୁ ସେ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି 50 ଟଙ୍କା ବଢ଼େଇଲେ, କିନ୍ତୁ ଏଠି ଦେଖାଯାଏ ସରକାର ଯେଉଁମାନେ ସରକାରୀ ଚାକିରିଆ, ତାଙ୍କର 60-70 ହଜାର ଟଙ୍କା ମାସକୁ ବେତନ ଥିବା ତଳେ ଆଜି ଗରିବମାନଙ୍କର ଜୀବନ ଜୀବିକା କ'ଣ ଗୋଟେ ଇଏ ଯେମିତି କୀଟ ଭଳିଆ ସେମାନେ ବଞ୍ଚିବେ?
କେତେ ଟଙ୍କା ଦାବି କରୁଛନ୍ତି?
ଆମେ ଅନୁନ୍ୟ ତାଙ୍କୁ ଦିନକୁ 500 ଟଙ୍କା ଦିଆଯାଉ, ଯାହାକି ସେ ବ୍ୟକ୍ତିଗତ କାହା ଘରୁ କାମ କରିବାକୁ ଗଲେ ଯେତେବେଳେ 500 ଟଙ୍କା ମଜୁରୀ ପାଉଛି, ତାହେଲେ ସରକାର ଯେତେବେଳେ ତାଙ୍କର ବ୍ୟବସ୍ଥା କୋଟି କୋଟି ଟଙ୍କା କରୁଛନ୍ତି, ତେଣୁ ତାଙ୍କର ଦିନିକିଆ ପ୍ରାପ୍ୟ 500 ଟଙ୍କା କରାଯାଉ। ଏବଂ ଦ୍ୱିତୀୟ ଦାବି ରହୁଛି ଯେ କି ଉଦାହରଣ ଆଜି ରାଣୀଓଳା ପଞ୍ଚାୟତ ପୁଇଚନ୍ଦାରେ ପାନ ବର୍ଜି ଚାଷୀ ଭାଇଙ୍କର ଆଜି ଫନି ମହାବାତ୍ୟା 2 ବର୍ଷ ଅତିକ୍ରାନ୍ତ କରିଗଲାଣି। ତାଙ୍କର ଆଜି ଯେତେ 150 ପାନ ବର୍ଜ୍ୟ, 150 ପାନ ବର୍ଜ୍ୟ ମାଟିରେ ମିଶି ଯାଇଥିଲା। ସେଇ ପାନ ବର୍ଜ୍ୟରୁ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି, ଝିଅ ବାହାଘର କରନ୍ତି, ପିଲା ପାଠ ପଢ଼ାନ୍ତି। କିନ୍ତୁ ସରକାର ମିନିମମ୍ ଗୋଟେ ଅର୍ଥରାଶି ତାଙ୍କ ପାଇଁ ଘୋଷଣା କଲେ 15,000 ଟଙ୍କା, ଯାହାକି ତାଙ୍କ ବର୍ଜ୍ୟ ସଜାଡ଼ି ପାରିବେ। କିନ୍ତୁ ଦୁର୍ଭାଗ୍ୟ, ଏତେ ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କ ପାଖରେ ସେ ବ୍ୟବସ୍ଥା ଯୋଜନା ପହଞ୍ଚି ପାରିଲା ନାହିଁ। ଦୁଇ ଜଣ ମାନେ ଅନୁସୂଚିତ ଜାତି ବର୍ଗର ପାନବର୍ଜିଙ୍କୁ ଦେଇ ଦେଇ ଆଜି 122 ଜଣ ଲୋକ, ଆଜି 122 ଜଣ ଚାଷୀ ଆଜି ଆଁ କରି ଅନେଇଛନ୍ତି ଯେ ସରକାରୀ ଯୋଜନା ଆମ ପାଖରେ ପହଞ୍ଚିବ। ଆଜି ସେଇମାନେ ରାଜନେତା ଦଳ ସାଥିରେ ଯାଇଥିଲେ।
ତୃତୀୟ ଦାବି କ'ଣ ରହିଛି?
ତୃତୀୟ ଦାବି ହେଉଛି ଯାହାକି ନିର୍ମାଣ ଶ୍ରମିକ। ନିର୍ମାଣ ଶ୍ରମିକ କରୋନା ମହାମାରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ନିର୍ମାଣ ଶ୍ରମିକମାନଙ୍କୁ ଅନୁଦାନ ରାଶି ପହଞ୍ଚିବା କଥା, କିନ୍ତୁ ଦୁର୍ଭାଗ୍ୟ ବ୍ଲକରେ ସେ ରାଶି ଅଛି, କିନ୍ତୁ ତାଙ୍କ ପାଖରେ ଡିଷ୍ଟ୍ରିବ୍ୟୁସନ ହୋଇପାରୁନାହିଁ, ପହଞ୍ଚି ପାରୁନି।
ଦାବି ନ ମାନିଲେ କ'ଣ କରିବେ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସରକାର, ସାଧାରଣ ଲୋକ ଆଜି ରାଜରାସ୍ତାକୁ ଉଠିଛି। କୋଉ ପଲିଟିକାଲ ନାହିଁ, କୋଉ ରାଜନୀତି ନାହିଁ, କୋଉ ଦଲାରୀ ନେତା ପଛରେ ନାହିଁ, ନିଜେ ଆସିଛନ୍ତି ନିଜ ହକ୍ ମାଗିବା ପାଇଁ। ମରିବୁ ପଛେ ଛାଡ଼ିବୁ ନା, ଏଠୁ ଉଠିବୁ ନାହିଁ। ଇଏ ଅଭିମନ୍ୟୁ ମଲ୍ଲିକ।
ଠିକ ଠିକ।
ଆପଣଙ୍କ ପରିଚୟଟା?
ଶାନ୍ତନୁ ମିଶ୍ର, ସମାଜସେବୀ, ନିଆଳି।
ଆଜି ଆପଣ ଦେଖୁଛନ୍ତି ଆମର ନିଆଳି ବ୍ଲକର ବର୍ତ୍ତମାନ ବିଡ଼ିଓଙ୍କ ପାଖକୁ ଆମେ ଆସିଥିଲୁ। ବର୍ତ୍ତମାନ ବିଡ଼ିଓଙ୍କ ଇଏ ଚାମ୍ବର ଅଛି, କ'ଣ ସେ କହିବେ ଆପଣ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖ ଘଟଣା, ଅତ୍ୟନ୍ତ ଦୁଃଖ ଘଟଣା। ନିଆଳି ପାଇଁ ଗୋଟେ କଳା ଦିବସ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ଦୁଇ ଦୁଇଟି ଷ୍ଟ୍ରାଇକ୍ ଚାଲିଛି।
ଆମେ କୌଣସି ଷ୍ଟ୍ରାଇକ୍କୁ ସପୋର୍ଟ କରିବା ନ କରିବା ସେଇଟା ବଡ଼ ଘଟଣା ନୁହଁ, କିନ୍ତୁ ଯେହେତୁ ଜଣେ ବିଡ଼ିଓ କାର୍ଯ୍ୟାଳୟ ଆଜି ପୁଣି ସୋମବାର ଅଛି, ସବୁଠୁ ଜନଶୁଣାଣି ଆଜି ଥାଏ, ସେ ଆଜି ଅନୁପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ନିଆଳି ପ୍ରତି ଗୋଟେ କଳା ଦିବସ। ଏବଂ ଯଦି ଗୋଟେ ଲୋକ ଆସିବ ବିଡ଼ିଓଙ୍କୁ ଦେଖା କରିବା ପାଇଁ ତାର ସମସ୍ୟା ପାଇଁ, ସେ କାହାକୁ ଦେଖା କରିବ? ସେଇଟା ବର୍ତ୍ତମାନ ବଡ଼ ପ୍ରଶ୍ନ ହେଇକି ସମସ୍ତଙ୍କ ପାଖରେ ପହଞ୍ଚିଛି, ଯାହାକି ସାଧାରଣ ଲୋକଙ୍କ ପଇସାରେ ଟ୍ୟାକ୍ସରେ ଚାକିରି କରୁଛନ୍ତି, ଦରମା ପାଉଛନ୍ତି, ଲୋକଙ୍କ ଟ୍ୟାକ୍ସକୁ ନେଇକରି ଦରମା ପାଉଛନ୍ତି, କିନ୍ତୁ ଅନୁପସ୍ଥିତ ଅଛନ୍ତି। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ତୁରନ୍ତ ଏବଂ ଜିଲ୍ଲା କଲେକ୍ଟରଙ୍କୁ ଅନୁରୋଧ କରୁଛି ତୁରନ୍ତ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାହାଫଳରେ ତାଙ୍କର ରେଗୁଲାରିଟି ମେଣ୍ଟେନ୍ ହେଉ, ସମସ୍ତେ ଆସନ୍ତୁ, କାମ ଡେଭଲପମେଣ୍ଟ କାମ ହେଉ। ଏ ତ ବ୍ଲକର ଡେଭଲପମେଣ୍ଟ କରିବା ପାଇଁ ଅଫିସର ନିଯୁକ୍ତି ହେଇଛନ୍ତି, କିନ୍ତୁ ଦୁଃଖର ବିଷୟ ସେ ନାହାନ୍ତି ଆଜି। ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ଭିଜୁଆଲ ବି ଦେଖେଇବେ, ତାଲା ପଡ଼ିଛି ଏଠି।
ବିଡ଼ିଓ ସବୁଦିନ ଏଇଭଳିଆ ଅନୁପସ୍ଥିତ ରୁହନ୍ତି ନା ଆସନ୍ତି?
ନାଇଁ, ନିଶ୍ଚିତ ଭାବରେ ଆଜି ତ ଯାହା ଆମେ ଦେଖୁଛେ, ଏତେ ଲୋକ ରହିକିରି ବି ସେ ଆସିନାହାନ୍ତି, ଏଥିରୁ ପ୍ରତିଫଳିତ ହେଉଛି ଯେ ଆପଣମାନେ ସମସ୍ତେ ଜାଣିପାରିବେ ସେ କେଉଁଦିନ ଆସୁଥିବେ ବା ନ ଆସୁଥିବେ, ସେଠୁ ସ୍ପଷ୍ଟ ହେଇଯାଉଛି। ମ୍ୟାକ୍ସିମମ୍ ସମୟ ଆସୁନାହାନ୍ତି ବୋଲି ଏଥିରୁ ସ୍ପଷ୍ଟ ବି ହେଇଯାଉଛି। କାରଣ ଆଜି ଭଳିଆ ଦିନରେ ଏତେ ଲୋକ ଆସିଛନ୍ତି, ଯେହେତୁ ଗୋଟେ ପ୍ରଶାସକ ନିଶ୍ଚିତ ରହିବା କଥା, ଉପସ୍ଥିତ ଲୋକଙ୍କ ଦୁଃଖ ବୁଝିବା କଥା। ଯେହେତୁ ଏତେ ଲୋକ ଗୋଟେ ପାର୍ଟିର ବି ବା ଅନ୍ୟ ସାଧାରଣ ଲୋକ ସମସ୍ତେ ଆସିଛନ୍ତି ଗ୍ରିଭାନ୍ସ ନେଇକରି, କିନ୍ତୁ ତାଙ୍କ କଥା ସେ ବୁଝିବା ପାଇଁ ଅନୁପସ୍ଥିତ ଅଛନ୍ତି। ତେଣୁକରି ଏଇଟା ଗୋଟେ ନିଶ୍ଚିତ ଭାବରେ ଦୁଃଖଦ ଘଟଣା, ନିଆଳି ପ୍ରତି ଗୋଟେ କଳା ଦିବସ। ଏବଂ ଏଇଟାକୁ ଆମେ ଚାହିଁବା ସମସ୍ତେ ମିଶିକିରି, ସବୁ ଜନସାଧାରଣ, ଏଠି ଦଳ ପାର୍ଟି ଫିଲିଙ୍ଗସ୍ କିଛି ନାହିଁ, ସମସ୍ତେ ଏକଜୁଟ ହେଇ ଅଞ୍ଚଳର ଡେଭଲପମେଣ୍ଟ କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଏବଂ ସରକାର ଉପରେ ମଧ୍ୟ ଅନୁରୋଧ କରିବା, ସରକାରଙ୍କ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯାହାଫଳରେ ଆମ ଅଞ୍ଚଳର ଡେଭଲପମେଣ୍ଟ ହେଉଛି ଫାଷ୍ଟ। ତେଣୁକରି କିଏ ଆସନ୍ତୁ ବା ନ ଆସନ୍ତୁ, ସେଇଟା ସରକାର ତାଙ୍କ ଉପରେ ଦାୟିତ୍ୱ ଦେବେ ଏବଂ ସେ ଆସିବା ପାଇଁ ତାଙ୍କୁ ସରକାର ଚାପ ପ୍ରୟୋଗ କରିବେ। କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମ ଅଞ୍ଚଳର ଡେଭଲପମେଣ୍ଟ ହେଉ ଏବଂ ଅଞ୍ଚଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଆସି ତାଙ୍କର ଦାୟିତ୍ୱ ଠିକ୍ ଠାକ୍ ହିସାବରେ କରନ୍ତୁ। ତେଣୁକରି ସରକାର ତାଙ୍କର ନିଷ୍ପତ୍ତି ନେବେ, ସେ ତାଙ୍କର ଯାହା କରିବେ। ଧନ୍ୟବାଦ।